ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ମିନି ବ୍ଲଗ୍ରେ। ତ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାପି ମହାଶିବରାତ୍ରି। ଆଉ ଆଜି ହେଉଛି ମହାଶିବରାତ୍ରି ଆଉ ଏବେ ହେଉଛି ସମୟ 1:30, କାରଣ ମୋର ଥିଲା ନାଇଟ୍ ଡ୍ୟୁଟି। ତ ମୁଁ ଏବେ ଶୋଇକି ଉଠିଲି ଆଉ 10 ମିନିଟ୍ ପୂର୍ବରୁ ଗାଧେଇକି ଆସିଲି। ତ ଚାଲନ୍ତୁ, ଜୋରସେ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ମଧ୍ୟାହ୍ନ ଭୋଜନ ସାରିଦେବା। ଆଉ ମୋ ସାଙ୍ଗ କ'ଣ ବନେଇଛି ଚାଲନ୍ତୁ ଦେଖିବା ମଧ୍ୟାହ୍ନ ଭୋଜନରେ। ତ ମଧ୍ୟାହ୍ନ ଭୋଜନରେ ମୋ ସାଙ୍ଗ ବନେଇଥିଲା ୟେଲୋ ରାଇସ୍ ସହିତ ଡାଲମା ଆଉ ଟିକେ ବଡ଼ି ଚୁରା, ତା ସହିତ ମୁଁ ନେଇଛି ଆଳୁ ଚିପ୍ସ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ମଧ୍ୟାହ୍ନ ଭୋଜନ ସାରିଦେବା। ତ ଏବେ ହେଉଛି ସନ୍ଧ୍ୟା 6:30। ତ ଆମେ ବାହାରିଲୁ ଶିବ ମନ୍ଦିର। ଚାଲନ୍ତୁ ଦେଖିବା, ଯିବା ବାବାଙ୍କ ପାଖକୁ। ଦେଖିପାରୁଥିବେ ଶିବ ମନ୍ଦିରରେ ଏଠି କେତେ ଭିଡ଼ ଲାଗିଛି। ଆମେ ଆସିକି ଏତେ ଲମ୍ବା ଲାଇନ୍ରେ ଛିଡ଼ା ହେଇକି କେମିତି ଦର୍ଶନ କରିବୁ? ହେଇଯାଇଥିବ ରାତି 10ଟା। ତ ଆମେ ବି ଆଙ୍କ ଭିତରେ ଲାଇନ୍ରେ ଛିଡ଼ା ହେଇଛୁ। ଆପଣମାନେ ଦେଖିପାରୁଥିବେ ସେଠି ଲମ୍ବା ଲାଇନ୍ ଲାଗିଛି। ତାଙ୍କ ଭିତରେ ଆମେ ଛିଡ଼ା ହେଇଛୁ ଦର୍ଶନ କରିବା ପାଇଁ ବାବା ଭୋଳାନାଥଙ୍କର। ତ ଏବେ ପାଖାପାଖି ଅଧଘଣ୍ଟା 45 ମିନିଟ୍ ଛିଡ଼ା ହେଲା ପରେ ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ 5-10 ମିନିଟ୍ ଲାଗିବ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ। ତାପରେ ଆମେ ଦର୍ଶନ କରି ଜଲ୍ଦି ଜଲ୍ଦି ରୁମ୍କୁ ଯିବୁ। ତ ଆମେ ଦର୍ଶନ କରିକି ଆସିଛୁ। ଏବେ ନଡ଼ିଆ ବାଡ଼ିଆ ହେବ ବାହାରେ ଭଗବାନଙ୍କ ପାଖରେ।
చిన్నగా ఇలా వస్తుంది చూడు నాన్న. చిన్నగా రాలేదా?
ତମର ପଣା ବନା ହେବା ପାଇଁ ଆମେ ଏଠି ଫ୍ରୁଟ୍ ସବୁ କିଣୁଛୁ ଆଉ ଦହି ଫହି ନେଇକି ଅଲରେଡ଼ି ନେଇକି ଆସିସାରିଲୁଣୁ। ଫାଇନାଲି ଆମେ ଏବେ ଦର୍ଶନ ସାରିକି ରୁମ୍କୁ ପଳେଇ ଆସିଛୁ। ଆଉ ଆମର ଏବେ ବନା ହେବ ପଣା। ତ ଆମେ ସବୁ ଫଳ ହେରିକା କିଣିକି ନେଇକି ଆସିସାରିଲୁଣୁ। ଆଉ ଆଜି ଯେହେତୁ ଶିବରାତ୍ରି, ଆଉ ତ ଏଠି ଆମେ ବାହାରେ ଅଛୁ। ଆଉ ଜଲ୍ଦି ଜଲ୍ଦି ଏବେ ପଣା ବନେଇକି ଟିକେ ପିଆ ପିଇ କରିକି ଟିକେ ରେଷ୍ଟ ନେବୁ। ଆମର ଏଇ ଦୁଇଟା ପିଲା ଦେଖିପାରୁଥିବେ, ଓଷା କରିଥିଲେ। ଆମର ପଣା ଚାଲିଛି କାମ, ଜଲ୍ଦି ଫ୍ରୁଟ୍ ସବୁ କଟା ହେଉଛି। ଗୋଟେ ଦହି କଦଳୀ ସବୁ ପଡ଼ିକି ଚକଟା ସରିଲାଣି, ତରଭୁଜ ପଡ଼ିବ। ଆମର ଏଠି ସୁନୀଲ ରୁଟି କରୁଛନ୍ତି। ରୁଟି ସହିତ ଆମର ଆଜି ସିମେଇ ବନା ହେବ ଡିନରରେ ଖିଆ ହେବା ପାଇଁ। ତ ଆମର ଏବେ ପଣା ହେଇଗଲାଣି ରେଡ଼ି, ମାନେ ଦେଖିପାରୁଥିବେ। ଜଲ୍ଦି ଜଲ୍ଦି ଚାଲନ୍ତୁ ପଣା ପିଇବା। ତ ଏବେ ଆମର ପଣା ରେଡ଼ି ହେଇଗଲାଣି, ଚାଲନ୍ତୁ ପିଇବା ଜଲ୍ଦି ଜଲ୍ଦି। ତ ଆମର ଡିନରରେ ପ୍ରସ୍ତୁତ ହେଇଯାଇଛି ରୁଟି ସହିତ ସିମେଇ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଡିନର କରିଦେବା। ଆଉ ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଆଉ ଭଗବାନ ଆପଣଙ୍କର ମଙ୍ଗଳ କରିବେ ଆଉ ଆପଣମାନେ ଭଲସେ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।